ମୁଁ ସବୁବେଳେ ଆଶାବାଦୀ। ମୁଁ ଭାବିଥିଲି ନିଶ୍ଚୟ ଦିନେ ନା ଦିନେ ପାଇବି। ମୋର କୌଣସି ଓଡ଼ିଆ ଡକ୍ଟର ଭାଇମାନେ କିଏ ପାଇନାହାନ୍ତି, ଆଉ ଏଇଟା ମୁଁ ନିଶ୍ଚୟ ପାଇବି। ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରୁଥିଲି। Even till last year, every year I used to go to international surgical forums to present my lecture. And then I stay for some time there, learn things, come and start practicing here. So learning and sharing, ଏ ଦୁଇଟା ହେଉଛି ମୋର ଅପସନ୍, ମୋର ଅବଜେକ୍ଟିଭ୍ ଅଫ୍ ଲାଇଫ୍। ଯୁଆଡ଼େ ମୁଁ ଯାଏ ଶିଖେ କିଛି, ଯାହା ଶିଖି ଆସେ ଅନ୍ୟକୁ ସେୟାର କରେ। ଆଣ୍ଡ ଏ ମାଧ୍ୟମରେ I have kept myself update with the modern standard of treatment and investigation ଏଗୁଡ଼ା ସବୁ। ଆଉ ଏଇ ଯେଦିନ ପର୍ଯ୍ୟନ୍ତ ଏଗୁଡ଼ାକ ଆମେ କରିବା ସ୍ୱାର୍ଥହୀନ ଭାବରେ, ସ୍ୱାର୍ଥ ନାହିଁ, you cure somebody, the sense that you cure is much more than any money can give you that satisfaction. ଏ କନସେପ୍ଟରେ ମୁଁ ବଢ଼ି ଆସିଛି। It is my father's teaching. ସିଏ ବି ଜଣେ ଗ୍ରେଟ୍ କବିରାଜ ଥିଲେ, ଗ୍ରେଟ୍ ପଣ୍ଡିତ, ସଂସ୍କୃତ ସ୍କଲାର। ଗୋଟେ ଆୟୁର୍ବେଦ କଲେଜ ଆରମ୍ଭ ହେଇଥିଲା ତାଙ୍କ ଲାଗି। ସୋ ସେ ଜିନ୍ରେ ଆମେ ବଢ଼ିଛୁ ସବୁ। ଆଉ ଦବାର ଯେଉଁ ଖୁସି, ନେବାର ଖୁସି ଦୁଇଟା ଅଲଗା। ସୋ ଯିଏ ଯେତେ ଦେଇପାରିବ ସିଏ ସେତେ ପାଇପାରିବ।
ଯୋଉ ନୂତନ ପିଢ଼ିର ଡକ୍ଟରମାନଙ୍କ ପାଇଁ କ'ଣ କହିବେ ଯୋଉ
ଗିଭିଂ ନୂତନ ପିଢ଼ିର ଡକ୍ଟର ପାଇଁ ଗୋଟେ କହିବି ବାବୁ, ଆଜିକାଲି ତ ସବୁ ବହୁତ ଖର୍ଚ୍ଚ କରିକି ସେମାନେ ପଢ଼ୁଛନ୍ତି। So naturally if a person have 10 crore, they what will learn? Once they start, they start to get back that. କିନ୍ତୁ ସେଇଟା ଥାଉ, କିନ୍ତୁ they learning, serving the people, the pleasure of serving the poor people, ତାର pleasure probably no money can give you. So hard work is necessary. ମୁଁ ଯାହା କହିଲି, 90% perspiration, 10% inspiration will give you success in life, provided it is selfless service.
Sir, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ କେମିତି?
ଆଗକୁ ମୋ ଅଛି ଆହୁରି ବହୁତ ଆହୁରି ଆୱାର୍ଡ଼ ଅଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମୁଁ ତ ସବୁ ପାଇସାରିଲିଣି।
ଆଗରୁ ସାର୍ କ'ଣ କ'ଣ ପାଇଥିବେ?
ଇଣ୍ଟରନ୍ୟାସନାଲ୍ ଆଗରୁ ମୁଁ ପ୍ରାୟ ବହୁତ ପାଇଛି। ମୁଁ ବିଧାନ ଚନ୍ଦ୍ର ରାୟ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଆଣ୍ଡ ଏଠି ଢାକାରେ ସାଉଥ୍ ଏସିଆର ଦି ପ୍ରେସିଡେନ୍ସିଆଲ ସାଇଟେସନ୍ ଆୱାର୍ଡ଼ ପାଇଛି, ରଙ୍ଗାଚାରୀ ଓରେସନ୍ ଆୱାର୍ଡ଼ ପାଇଛି। ପ୍ରାୟ ଏମିତି 15ଟା ଖଣ୍ଡେ ମୁଁ ପାଇଛି already, national, international. International college ସର୍ଜନର ପାଇଲି, Doctor Ginde Memorial Oration gold medal ସେଇଟା ହେଇଥିଲା। ଆଉ ତାପରେ ମୁଁ ଯେଉଁ ନୂଆ ଟେକ୍ନିକ୍ କରିଥିଲି ସେଇଟା ଡେମନଷ୍ଟ୍ରେଟ୍ କରିଛି ଗୋଟେ ମାନିଲାରେ ୱାର୍ଲଡ଼ କଂଗ୍ରେସ ଅଫ୍ ସର୍ଜନ୍ସରେ। ତାର ଫଟୋଟା ଦେଖନ୍ତୁ, ସେଇଟା ଅଛି 2004 ନ୍ୟୁଜ୍ ୱିକ୍ରେ ବାହାରିଛି।
ଅବଦୁଲ କଲାମଙ୍କ ସହିତ ମଧ୍ୟ?
ସାର୍ ଅବଦୁଲ କଲାମ ମୋତେ ଅନ୍ ଦେଲେ ବିଧାନ ଚନ୍ଦ୍ର ନ୍ୟାସନାଲ୍ ଆୱାର୍ଡ଼। ତାଙ୍କର ପ୍ୟାଲେସ୍ରେ ମୋତେ ଇନଭାଇଟ୍ କରି ଡାକିଥିଲେ, and he hosted a dinner on that day and to where all the cabinet minister attended. He has so much liking for Odia people, କାହିଁକିନା ଆମର ଟ୍ୟାଲେଣ୍ଟ ଥିଲେ ବି ଆମେ to go up.
ତ ଆପଣ ପ୍ରଥମ ଓଡ଼ିଆ ଡକ୍ଟର ହିସାବରେ
ସେଥିପାଇଁ ମୋ ପ୍ରଥମ ଡାକ୍ତର ସେଇଟା ପାଇବାର ବି ପ୍ରଥମ ଆଗା ଆଜି ପର୍ଯ୍ୟନ୍ତ।
ତ କ'ଣ କହିବେ, ଯେମିତି ଆପଣ ଗୋଟେ ମାଗଣା ରୋଗୀଙ୍କ ସେବା ହଉ କିମ୍ବା ନିସ୍ୱାର୍ଥ ଭାବେ ସେବା ହଉ, ଆଜିକାଲି ଯେଉଁ ବ୍ୟବସାୟିକକରଣ କରିଛନ୍ତି ଯେଉଁଭଳି ଭାବେ ଯୁବପିଢ଼ି ଡକ୍ଟରମାନେ, ତ ସେମାନଙ୍କୁ ଗୋଟେ କ'ଣ ଉଦାହରଣ ଦେବେ ଯେ?
ନାଇଁ, ମୁଁ ତାଙ୍କୁ ତ ଏଇଟା ତ ବନ୍ଦ କରିପାରିବିନି ବାବା। Taking money, it is the time is changing and many things change according change of time. କିନ୍ତୁ ମୁଁ ତାକୁ କହିବି ଏତିକି ଗୋଟେ ମନେ ରଖ, ତମେ ଯାହା ନେଇଛ ତାଠୁ ଅଧିକ ଦେଇଛ ନା ନାହିଁ। That concept should be there. You done a surgery, this is your charging.
ଠିକ୍।
Think yourself that you have given more than what you have taken. Then your success will come, you will be happy man.
ଠିକ୍ ଅଛି।
ସାର୍, ଆଜି ପାଇଲେ ମାନେ ପାଇଲା ମାନେ ଯୋଉ ଖବର ପାଇଲା ପରେ କେତେ ଖୁସି ହେବ ଆପଣ?
ବହୁତ ଖୁସି ଲାଗୁଛି। I pray my God, Saraswati ଯିଏକି ମୋତେ ସବୁ ଦେଉଛନ୍ତି ଏଗୁଡ଼ାକ। ଷ୍ଟ୍ରଗଲ୍ କରୁଛି ମୁଁ, କିନ୍ତୁ ଷ୍ଟ୍ରଗଲ୍ କରିବା ପାଇଁ ପ୍ରେରଣା କିଏ ଦେଉଛି? It is comes from there. Everything, all the things are come by supernatural power. ଆପଣ ଭଗବାନ କୁହନ୍ତୁ କି ଈଶ୍ୱର କୁହନ୍ତୁ, ଖ୍ରାଇଷ୍ଟ କୁହନ୍ତୁ, କୃଷ୍ଣ କୁହନ୍ତୁ କି ମହମ୍ମଦ ଆଲା କୁହନ୍ତୁ, ସବୁ ସେଇଟା ନଥିଲେ ନଥିଙ୍ଗ ମୁଭ୍ସ। ଗୋଟେ କଥା ଜାଣିଛ ନା, ଯଦି ଗୋଟେ ପଥର ବି ହଲୁଛି ବି, ଇଟ୍ ଗଡ଼୍ସର ଅର୍ଡ଼ର ଏକା ସେଇଟା ହୁଏ। I have been brought up in that concept.
ଠିକ୍ ଅଛି।
So I never claim anything for my success. I give everything to the Creator who has brought me to this level. Even at this age, it makes my machine to work and to work hard as I was doing 25 years ago.
ଠିକ୍ ଅଛି।
ଆସନ୍ତୁ।